ଭାରତୀୟ ଜାତୀୟ ପତାକା ସମଗ୍ର ଦେଶ ପାଇଁ ଗର୍ବର ପ୍ରତୀକ। ବର୍ତ୍ତମାନ ଭାରତୀୟ ସରକାରଙ୍କ ଦ୍ୱାରା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଅଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଆମ ତ୍ରିରଙ୍ଗା ପତାକା ଉଡ଼ିବ। ତ୍ରିରଙ୍ଗାର ସମ୍ମାନ ଆମ ଦେଶର ସମ୍ମାନ। ସେହି ଉଦ୍ଦେଶ୍ୟକୁ ସମ୍ମାନ ଜଣେଇ ଆଜି ପିଲାଙ୍କ ପାଇଁ କଲର ପେପର, ଥର୍ମୋକୋଲ, ଅଠା, ମୋତି ନେଇକି ମୁଁ ପଳାଇ ଯାଇଥିଲି। ମୋର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପିଲା ତ୍ରିରଙ୍ଗାର ମହତ୍ତ୍ୱ, ବିଶେଷତ୍ୱକୁ ହୃଦୟଙ୍ଗମ କରୁ। ପିଲାମାନେ କରି ଶିଖିଲେ ତାହା ତାଙ୍କର ଦୀର୍ଘଦିନ ପାଇଁ ମନେ ରହିବ। ପିଲାମାନେ ଆମ ଦେଶର ଭବିଷ୍ୟତ। ସେମାନଙ୍କ ମନରେ ତ୍ରିରଙ୍ଗା ପତାକା ପ୍ରତି ସମ୍ମାନ, ଜାତୀୟତା ଭାବ ଉଦ୍ରେକ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପିଲାମାନେ ସଚେତନ ହୋଇପାରିଲେ ଗୋଟେ ଉତ୍ତମ ସମାଜ ଗଢ଼ି ଉଠିବ। ଆମ ସମସ୍ତଙ୍କର one nation, one emotion, one identity ହୋଇପାରିବ। ଏହି ତ୍ରିରଙ୍ଗା ପତାକା ଅନ୍ୟ ପତାକା ଠାରୁ ଭିନ୍ନ ବୋଲି କହିଥିଲି। ପିଲାମାନଙ୍କୁ ତ୍ରିରଙ୍ଗା ପତାକା ସମ୍ପର୍କରେ ଧାରଣା ଦେବାକୁ ଯାଇ କହିଥିଲି, ପିଲାମାନେ, ଜାତୀୟ ପତାକା ସର୍ବଦା ଆୟତ ଆକାରରେ ହୋଇଥାଏ। ଏହାର ମାପ ମଧ୍ୟ ରହିଛି। ଦୈର୍ଘ୍ୟଟି ପ୍ରସ୍ଥର ଦେଢ଼ ଗୁଣା ହେବ, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥର ମାପ 3:2 ରହିବ। ଏହା ସର୍ବଦା ଉପରମୁଖୀ ହୋଇ ରହିବ। ଏହା ଆଲୋକିତ ଜାଗାରେ ରଖିବା ଉଚିତ, କାରଣ ଜାତୀୟ ପତାକାକୁ ଅନ୍ଧାରରେ ରଖିବା ନାହିଁ। କଥାରେ କଥାରେ ପିଲାମାନେ ମୋର ତ୍ରିରଙ୍ଗା ପତାକା ତିଆରି କରିବା ପ୍ରଣାଳୀ ଜାଣିପାରିଥିଲେ। ତ୍ରିରଙ୍ଗା ପତାକାର ରଙ୍ଗ ଏବଂ ତାହାର କେଉଁ କେଉଁ ଦକ୍ଷତା ତାହାକୁ ସୂଚାଏ, ସେ ସମ୍ପର୍କରେ ମଧ୍ୟ ଧାରଣାଟିଏ ଦେଇଥିଲି।